ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ଏଡିଟର ରାଧାମାଧବ ମିଶ୍ର ଅଛନ୍ତି। ରାଧାମାଧବ, ଜାଣିବାକୁ ଚାହୁଁଛୁ ଯେ ଗତକାଲି ଠାରୁ ଯେଉଁ ସକାଳୁ ସୂଚନା ଆସି ପହଞ୍ଚୁଥିଲା ଯେ ପ୍ରଥମେ ମିଡିଆରେ ରିପୋର୍ଟ ପ୍ରକାଶ ପାଇଲା 3 ଜଣ ଯବାନ ଶହୀଦ ହୋଇଛନ୍ତି, ସନ୍ଧ୍ୟାରେ ସରକାରଙ୍କ ତରଫରୁ କୁହାଗଲା ଯେ 20 ଯବାନ ଶହୀଦ ହୋଇଛନ୍ତି ସେନା ତରଫରୁ ଏବଂ ବର୍ତ୍ତମାନ ସମୟରେ ତାଲିକା ମଧ୍ୟ ପ୍ରକାଶ ପାଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ଯେ 20 ଯବାନଙ୍କ ତାଲିକା ଯେଉଁ ପ୍ରକାଶ ପାଇଛି, କେଉଁଠୁ କେତେ ଜଣ ଯବାନ ଶହୀଦ ହୋଇଛନ୍ତି, କଣ ତାଲିକାରେ ଡିଟେଲ୍ସ ଦିଆଯାଇଛି ସେମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ପ୍ରକୃତରେ ଦେଖିବାକୁ ଗଲେ 1967 ମସିହା ପରଠାରୁ ସବୁଠାରୁ ବଡ଼ ସଂଘର୍ଷ ବୋଲି କୁହାଯାଉଛି। ଯଦି ଆମେ ଟିକେ ଅତୀତକୁ ଫେରିଯିବା, 1962 ମସିହାର ଭାରତ ଚୀନ ଯୁଦ୍ଧ ପରେ 67 ମସିହାରେ କୁହାଯାଉଛି ଯେ ଯେଉଁ ନାଥୁଲା ଅଞ୍ଚଳ ରହିଛି, ସେଠି ସେପ୍ଟେମ୍ବର 1967ରେ ଯେଉଁ ସଂଘର୍ଷ ଘଟିଥିଲା ଦୁଇ ପକ୍ଷ ମଧ୍ୟରେ, ସେଥିରେ 80 ଜଣ ଚୀନ ଭାରତୀୟ ସୈନିକ ଏବଂ 400 ଚୀନ ସୈନିକ ନିହତ ହୋଇଥିଲେ। ତାପରେ ପାଖାପାଖି ଅପୂର୍ବ 5 ଦଶନ୍ଧି ପରେ ଏତେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏବଂ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବୁ, ଦର୍ଶକମାନଙ୍କୁ ବୁଝିବାକୁ ଚେଷ୍ଟା କରିବୁ, ଏ ଯେଉଁ ଇଷ୍ଟର୍ଣ୍ଣ ଲଦାଖର ଏ ଅଞ୍ଚଳ ରହିଛି, କାହିଁକି ଏତେ ବଡ଼ ସଂଘର୍ଷ ହେଲା ଏବଂ କୋଉଭଳି ପରିସ୍ଥିତିରେ ଏତେ ଜଣ ଯବାନ ଶହୀଦ ହେଲେ ଏବଂ ଉଭୟ ପକ୍ଷର ଏତେ ରକ୍ତାକ୍ତ ସଂଘର୍ଷ। କିଛି ଗଣମାଧ୍ୟମ କହୁଛନ୍ତି ଯେ ଏହା 3 ଘଣ୍ଟା ଧରି ଚାଲିଲା, କେହି କେହି କହୁଛନ୍ତି 5-6 ଘଣ୍ଟା ଧରିକି ପୁରା ସୋମବାର ବିଳମ୍ବ ରାତି ପର୍ଯ୍ୟନ୍ତ ଚାଲିଲା ବୋଲି। କାହିଁକି ଘଟଣା ଘଟିଲା, ଯେତେବେଳେ କି ବାରମ୍ବାର ଖବର ଆସୁଥିଲା ଯେ ଉଚ୍ଚ ମିଲିଟାରୀ ସ୍ତରରେ ଆଲୋଚନା ଚାଲିଛି, କୋଉଠି ନା କୋଉଠି ଉତ୍ତେଜନା ହ୍ରାସ ପାଇଁ ପ୍ରୟାସ ଚାଲିଛି ବୋଲି? ଏ ଅଞ୍ଚଳ ଗୁଡ଼ିକ ଅପୂର୍ବ 15,000 16,000 ଫୁଟ ଉଚ୍ଚରେ ରହିଛି ସମୁଦ୍ର ପତ୍ତନ ଠାରୁ। ବେଶ ତୀଖ ପାହାଡ଼ ଏବଂ ଯୋଉ ଗଲୱାନ ନଦୀ ରହିଛି, ବେଶ ତୀଖ, ତାର ସ୍ରୋତ ବେଶ ପ୍ରଖର ଏବଂ ସଂକୀର୍ଣ୍ଣ ନଦୀ, କିନ୍ତୁ ସ୍ରୋତ ବହୁତ ପ୍ରଖର। 15,000ରୁ 16,000 ଫୁଟ ଉଚ୍ଚରେ ଏହା ରହିଛି। ତ ବରଫପାତ ଏବଂ ମାଇନସ୍ ବିଯୁକ୍ତ ଟେମ୍ପରେଚର ରହିଥାଏ। ତ ଯୋଉ ସଂଘର୍ଷ ଘଟିଲା, ଯୋଉଥିପାଇଁ କି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି ଯେ ଏଇ ଯୋଉ ଅଞ୍ଚଳ ରହିଛି, ଯୋଉ ଗଲୱାନ ଉପତ୍ୟକା ରହିଛି, ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଆଇଟିବିପିର ଶିବିର, ଯାହାକି ବର୍ତ୍ତମାନ ଇଣ୍ଡିଆନ ଆର୍ମି ତାଙ୍କ ଦଖଲକୁ ନେଇସାରିଛି। ଏବଂ ସାଧାରଣତଃ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯାହାକି ପୁରା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି 3488 କିଲୋମିଟରର, ସେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ନର୍ମାଲ ସମୟରେ ତାର ଅନେକ ପୋଷ୍ଟରେ ସେମାନେ ଜଗି ରହିଥାନ୍ତି, କେତେକ ପୋଷ୍ଟରେ ଇଣ୍ଡିଆନ ଆର୍ମି ରହିଥାନ୍ତି। କିନ୍ତୁ ଯେତେବେଳେ କି ଟେନସନ ବଢିଲା, ଯେମିତିକି ଆପଣ ଜାଣିଛନ୍ତି, ମେ 5ରେ ଯୋଉ ଘଟଣା ଘଟିଲା ପାନଗୋଙ୍ଗ ଲେକ୍ କୂଳରେ, ଯୋଉଥିରେ କି ସଂଘର୍ଷ ହେଲା ଦୁଇ ପକ୍ଷ ମଧ୍ୟରେ, ସାମ୍ନାକୁ ଆସିଥିଲା, ହାତାହାତି ସଂଘର୍ଷ ହେଲା ଏବଂ ତାପରେ ହିଁ ଉତ୍ତେଜନା ବଢିଲା। ଯୋଉ କଥା କୁହାଗଲା ଯେ ପ୍ୟାଙ୍ଗୋଙ୍ଗ, ଗଲୱାନ ଘାଲି, ଡେମଚୋକ, ଦୌଲତ ବେଗ ଓଲ୍ଡି ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଲେ ଦୁଇ ପକ୍ଷର ସେନା ଏବଂ ତାପରେ ଆଲୋଚନା ଆରମ୍ଭ ହେଲା କୂଟନୈତିକ ସ୍ତରରେ। ଏମିତି ଆପଣ ଜାଣିଛନ୍ତି ଯେ ଜୁନ୍ 6ରେ ଯୋଉ ଆଲୋଚନା କରାଗଲା, ଉଚ୍ଚ ସ୍ତରରେ ଆଲୋଚନା କରାଗଲା, ଦୁଇ ସ୍ତରର ଉଚ୍ଚ ମିଲିଟାରୀ ସ୍ତରରେ, ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଯିଏକି ରହିଛନ୍ତି 14 କୋରର କମାଣ୍ଡର ଏବଂ ତାଙ୍କ ସହିତ ମେଜର ଜେନେରାଲ ଲିଉ ଲିନ୍, ଯିଏକି ଚାଇନିଜ ପକ୍ଷ ନେତୃତ୍ୱ ନେଇଥିଲେ। ଦୁଇ ପକ୍ଷ ମଧ୍ୟରେ ଜୁନ୍ 6ରେ ଆଲୋଚନା କରାଗଲା ପରେ ଏକଥା କୁହାଯାଉଥିଲା, ଏକଥା ଆଶା କରାଯାଉଥିଲା ଯେ ଅନେକ ସ୍ଥାନରୁ ଚୀନ ଏବଂ ଭାରତ ସୈନିକ ତାଙ୍କର ଯୋଉ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ସେମାନେ ଯୋଉ ସୈନ୍ୟ ଠୁଳ କରିଛନ୍ତି ତା ପ୍ରତ୍ୟାହାର ହେବେ ବୋଲି। ପ୍ରତ୍ୟାହାର ଆରମ୍ଭ ମଧ୍ୟ ହେଇଥିଲା। କିନ୍ତୁ କଣ ସମସ୍ୟା ଘଟିଲା ଯୋଉଥିପାଇଁ କି ସୋମବାର ରାତିରେ ଏତେ ବଡ଼ ସଂଘର୍ଷ ଘଟିଲା? ତ ଏଇ ଯୋଉ ଅଞ୍ଚଳ ରହିଛି, ପ୍ରକୃତରେ ଯୋଉ ସଡ଼କ, ଇଏ ହେଉଛି ସେଇ ସଡ଼କ ଯାହାକୁ ନେଇକି ଚୀନର ଆପତ୍ତି ରହିଛି। ଆପଣ ଯେମିତି ଜାଣିଛନ୍ତି ଯେ ଆମର ପାଖାପାଖି କି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ 66 ଏଭଳି ପଏଣ୍ଟ ରହିଛି, ଯୋଉ ପଏଣ୍ଟ ଗୁଡ଼ିକରେ ଭାରତର ଏତେ ଭିତ୍ତିଭୂମି ଏତେ ସୁଦୃଢ଼ ନାହିଁ। ତ ଭାରତ ଟାର୍ଗେଟ ରଖିଛି 2022 ସୁଦ୍ଧା ଯେ ସେ 66 ପଏଣ୍ଟରେ ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି। ତ ଏଇ ଯୋଉ ପ୍ରକାରର ଯୋଉ ଦାରବୁକରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ 255 କିଲୋମିଟରର ଯୋଉ ରାସ୍ତା ରହିଛି, ଯାହାକି ଅକ୍ଟୋବରରେ ଉଦ୍ଘାଟନ ହେଇଛି, ତା ଦେହରେ ମଧ୍ୟ ବ୍ରିଜ ରହିଛି ଏବଂ ଏୟାର ଷ୍ଟ୍ରିପ୍ ରହିଛି ଦୌଲତ ବେଗ ଓଲ୍ଡି। ଯେମିତି ଆପଣ ଜାଣିଛନ୍ତି ଯେ ପୂର୍ବରୁ ଆମର ମଧ୍ୟ ଭାରତୀୟ ବାୟୁସେନାର ସବୁଠାରୁ ବଡ଼ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯାଇକି ଲ୍ୟାଣ୍ଡ କରିଥିଲା ଦୌଲତ ବେଗ ଓଲ୍ଡିରେ। ତ ତାପରଠାରୁ କୋଉଠି ନା କୋଉଠି ଚୀନ କ୍ଷୁବ୍ଧ ହେବା ଆରମ୍ଭ କରିଥିଲା ଯେ କାହିଁକି ଭାରତ ତାର ଦବଦବା ବଢଉଛି ସୀମାନ୍ତ ଅଞ୍ଚଳ। ଯଦିଓ ଭାରତର ଯୁକ୍ତି ଥିଲା ଯେ ଆମେ ଭିତ୍ତିଭୂମି ଆମ ଅଞ୍ଚଳ ତିଆରି କରୁଛୁ, ତମର କଣ ଯାଉଛି, ଆମେ ତ ଆମ କୌଣସି ପ୍ରକାର
ଅର୍ଥାତ୍ ରାଧାମାଧବ, କୁହାଯାଇପାରେ ଯେ ଅସହିଷ୍ଣୁତା ଏଭଳି ସଂଘର୍ଷକୁ ରୂପ ଦେଇଛି। ଚୀନ ବାରମ୍ବାର ଅସହିଷ୍ଣୁତା ପ୍ରକାଶ କରୁଥିଲା ଏବଂ ତାହା ବର୍ତ୍ତମାନ ସଂଘର୍ଷର ରୂପ ନେଇଛି କୁହାଯାଇପାରେ।
ଦେଖନ୍ତୁ, ଦାରବୁକ ଦୌଲତ ବେଗ ଓଲ୍ଡି ରାସ୍ତା ଯୋଉ ଅକ୍ଟୋବରରେ ହେଇଗଲା, ତାପରଠାରୁ ଚୀନର କୌଣସି ପ୍ରକାରର କ୍ଷୁବ୍ଧ ହେବାର ଆଟିଚ୍ୟୁଡ ବଢିଲା ଏବଂ ତା ପୂର୍ବରୁ ବି ଆମେ ଜାଣିଛନ୍ତି, ତା ପୂର୍ବରୁ କ୍ରମାଗତ ଭାବେ ଏୟାର ଷ୍ଟ୍ରିପ୍ ଡେଭଲପ କରିବା ଏବଂ ଏବେ ମଧ୍ୟ ଏବେ ଯୋଉ ଏଇ ଯୋଉ ପିପି ପେଟ୍ରୋଲିଂ ପଏଣ୍ଟ 14, ଏଇଠି ଯୋଉ ସଂଘର୍ଷ ଘଟିଲା ସୋମବାର ରାତିରେ ଏବଂ ଏଇଠି କୁହାଯାଉଛି ଯେ ପେଟ୍ରୋଲିଂ ପଏଣ୍ଟ 14କୁ କେବେ ହେଲେ ଆକ୍ସେସ୍ ନଥିଲା ଚୀନ ସେନାର। ଏଠିକି ଏଇ ଯୋଉ ରାସ୍ତାଟି କରିଦିଆଗଲା, ଯୋଉ ଯାହାକୁ କି ନେଇକି ଚୀନ ଆପତ୍ତି ଉଠାଉଛି ଏବଂ କିନ୍ତୁ ପେଟ୍ରୋଲିଂ ପଏଣ୍ଟ 14 ସବୁବେଳେ ଭାରତ ସେନାର ଦଖଲରେ ରହିଥାଏ। ଏଇ ଅଞ୍ଚଳକୁ କୋଉଠି ନା କୋଉଠି ଏକ ଚୀନ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିଦେଲା। ଯେତେବେଳେ କି ଆଲୋଚନା କରାଗଲା ଜୁନ 6ରେ, ଯେତେବେଳେ କୁହାଗଲା ଯେ ପାଙ୍ଗୋଙ୍ଗ, ଗଲୱାନ ଭ୍ୟାଲି, ଡେମଚୋକ ଏବଂ ଦଲବେ ଗୋଲ୍ଡିରୁ ସୈନ୍ୟ ପ୍ରତ୍ୟାହାର ହେବ, ଚୀନ ସୈନ୍ୟ ମଧ୍ୟ ପ୍ରତ୍ୟାହାର କରିଥିଲା। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଗତ ସପ୍ତାହର ମଝି ମିଡ୍ ୱିକ୍ ଆଡ଼ିକି କୁହାଯାଉଛି ଯେ ଚୀନ ସୈନିକମାନେ ଆସିକି ପଏଣ୍ଟ ନମ୍ବର 14ରେ ଅସ୍ଥାୟୀ ଭାବେ ତାଙ୍କର ଟେଣ୍ଟ ଲଗେଇଦେଲେ। ତ ଏ ଖବର ଯେତେବେଳେ ପହଞ୍ଚିଲା, କର୍ଣ୍ଣେଲ ସନ୍ତୋଷ ବାବୁ ଯିଏକି ରହିଛନ୍ତି ଯୋଉ ବିହାର ରେଜିମେଣ୍ଟର ଯିଏ କମାଣ୍ଡିଂ ଅଫିସର ରହିଥିଲେ, ସିଏ ତାଙ୍କର ସୈନିକମାନଙ୍କୁ ନେଇକି ଏଠିକି ଆଲୋଚନା କରିବାକୁ ଯାଇଥିଲେ। ଯାହା ଯେମିତି ଆପଣ ଜାଣିଛନ୍ତି, ଆମର ବୁଝାମଣା ରହିଛି ଯେ ସେଭଳି ଭାବେ ଯୁଦ୍ଧ ନହେଲା ଯାଏଁ କେହି ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ନାହିଁ। ଏଇ ଯୋଉ ଏନଗେଜମେଣ୍ଟ ରହିଛି, ଏଇ ପ୍ରୋସିଜର ରହିଛି, ବର୍ତ୍ତମାନ ଭାରତ ଚିନ୍ତା କଲାଣି ଯେ ଏ ନିୟମକୁ ବଦଳାଇବା ଦରକାର କି? ଏ ସଂଘର୍ଷ ପରେ ବିନା ଅସ୍ତ୍ରଶସ୍ତ୍ର ଯାଇକି ଯୋଉ ମହଙ୍ଗା ପଡିଲା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ, ସେ ଯାଇଥିଲେ ଏଇ ପଏଣ୍ଟ ଆଲୋଚନା କରିବାକୁ ଯେ ଆପଣମାନେ ଏଇ ଆମର ଯୋଉ ଜୁନ 6ରେ ଆଲୋଚନା ହେଲା ଲେଫ୍ଟନାଣ୍ଟ ଜେନେରାଲ ସ୍ତରରେ, ଆପଣମାନେ ଏଠି ଆପଣଙ୍କ ଟେଣ୍ଟ ହଟେଇ ଦିଅନ୍ତୁ। ସେ କଥା ଆଲୋଚନା କରିବାକୁ ଯାଇଥିଲେ। ସେ ପେଟ୍ରୋଲିଂ ପଏଣ୍ଟ ନମ୍ବର 14ରେ ଆଲୋଚନା କରିବାକୁ ଯାଇଥିବା ବେଳେ ହଠାତ୍ ପିପୁଲ ଲିବରେସନ ଆର୍ମି ଚୀନର ସୈନିକମାନେ ଯୋଉମାନେ କି ପୂର୍ବରୁ ତୟାର ଥିଲେ, ଇଏ ଯୋଜନାବଦ୍ଧ ଭାବେ ହେଇଛି, ଇଏ କୌଣସି ପ୍ରକାରର ହଠାତ୍ ଝଗଡ଼ା ହେଇକି ସଂଘର୍ଷ ହେଇଗଲାନି। ସେମାନେ ଏକଦମ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲେ। କୋଉଥିରେ ଟେକା ପଥର ଏବଂ ରଡରେ, ଯୋଉଥିରେ କି କଣ୍ଟାଯୁକ୍ତ ତାର ଗୋଡା ହେଇଥିଲା, ସେଥିରେ ପିଟିବା ଆରମ୍ଭ କଲେ ଏବଂ ବେଶ ବର୍ବର ଭାବେ ଆକ୍ରମଣ କଲେ। ତ ଏଇ ଯୋଉ ଅଞ୍ଚଳ ରହିଛି, ଯେମିତି ଆପଣ ସେକେଣ୍ଡ ଇମେଜ ତ ଆମେ ଦେଖୁଛୁ, ଏ ଅଞ୍ଚଳ ଗୁଡ଼ିକ ବେଶ ତୀଖ। ତ ଏଇ ଯୋଉ ନଦୀ ରହିଛି ଗଲୱାନ ନଦୀ ଏବଂ ଶ୍ୟୋକ ନଦୀ, ଏଇ ଗଲୱାନ ନଦୀ ଇଏ ହିଁ ଗଲୱାନର ପେଟ୍ରୋଲ ପଏଣ୍ଟ ନମ୍ବର 14 ସଂଘର୍ଷ ଘଟିଛି ବୋଲି କୁହାଯାଉଛି। ତ ଏଇ ଅଞ୍ଚଳ ଗୁଡ଼ିକ ବେଶ ତୀଖ ଏବଂ ଏଠି କୁହାଗଲା ଯେ ସଂଘର୍ଷ ଯୋଉଭଳି ହେଲା, ଯୋଉଭଳି ଭାବେ କର୍ଣ୍ଣେଲ ସନ୍ତୋଷ ବାବୁ ଏବଂ ତାଙ୍କର ସୈନିକମାନେ ଗୁରୁତର ଭାବେ ଆହତ ହେଲେ ଏବଂ କୋଉଠି ନା କୋଉଠି ଏ ଖବର ଯେତେବେଳେ ପହଞ୍ଚିଲା, ଯୋଉ ଭାରତୀୟ ସୈନିକମାନେ ନଦୀର ଆରପଟେ ଥିଲେ, ଜଣେ ପ୍ଲାଟୁନ କମାଣ୍ଡର ମେଜର ର୍ୟାଙ୍କର, ସିଏ ତାଙ୍କର ସୈନିକମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ସେଠି ଯାଇକି ତତ୍ପର ହେଇକି ପହଞ୍ଚିଲେ, ଘଟଣାକୁ କେମିତି ଘଟିଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରୋଟେକ୍ସନ ଦେବାକୁ ତାଙ୍କ କମାଣ୍ଡିଂ ଅଫିସରକୁ। ତ ସେଠି ସଂଘର୍ଷ ବଢିଲା ବୋଲି କୁହାଯାଉଛି। ତ ଏ 3-4 ଘଣ୍ଟାର ସଂଘର୍ଷରେ ବେଶ ରକ୍ତାକ୍ତ ସଂଘର୍ଷ ହେଇଛି। ଟେକା ପଥର, କଣ୍ଟାଯୁକ୍ତ ତାରରେ ପରସ୍ପରକୁ ମାଡ଼ ମାରିବା, ବ୍ୟାଟନରେ ଗୁଡେଇକିରି, ତ ଏ ପ୍ରକାର ସଂଘର୍ଷ ହେଇଛି, ଯୋଉଥିରେ କୁହାଯାଉଛି ଯେ ପରସ୍ପର ବେଶ ଧକ୍କାମୁକି ହେଇଛନ୍ତି। ତ ଏଇ ଯୋଉ ତୀଖ ରହିଛି, ପାହାଡର ତୀଖ ରହିଛି, ପାହାଡର ତୀଖରୁ ପେଲି ଦିଆଯାଇଛି, ଉଭୟ ପକ୍ଷ ଉଭୟ ପକ୍ଷ ପେଲିଛନ୍ତି ନଦୀ ମଧ୍ୟକୁ, ଯୋଉଥିପାଇଁ ଅନେକ ଭାରତୀୟ ସୈନିକ ଯୋଉ ବିଯୁକ୍ତ ମାଇନସ ଟେମ୍ପରେଚରରେ ସେ ଅଞ୍ଚଳ ରହିଛି, ନଦୀରେ ପଡିଯାଇଥିଲେ। ନଦୀରେ ସେମାନେ ଗୋଟେ ପ୍ରକାର ଭାସମାନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଗଲା ମଙ୍ଗଳବାର ସକାଳୁ ଯାଇକି। ଦେଖନ୍ତୁ, ସୋମବାର ରାତିରେ ସ୍ଥିତି ଏଭଳି ହେଲା ଯେ ଆମର ସୋଲଜର ମାନଙ୍କୁ ଆମେ ରେସ୍କ୍ୟୁ ମଧ୍ୟ କରିପାରିଲେ ନାହିଁ। ତ ସ୍ଥିତି ଏଭଳି ହେଲା ଯେ ହଠାତ୍ ଏତେ ସଂଖ୍ୟାରେ ଚୀନ ସୈନିକ କୁଆଡୁ ଆସିଲେ? ଯଦି ପୂର୍ବରୁ ଯୋଜନାବଦ୍ଧ କରାଯାଇ ନଥିଲା, ଏତେ ସଂଖ୍ୟାରେ ଚୀନ ସୈନିକ କୁଆଡୁ ଆସିଲେ?
ରାଧାମାଧବ, ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସିବ, ଗୋଟେ ପଟେ ଚୀନ ନିଜ ଆଡୁ ଆସିକି ଝାମେଲା କରିଛି, ଗଣ୍ଡଗୋଳ କରିଛି, ଏଭଳି କାଜୁଆଲିଟି ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଚୀନ ମୁଖପାତ୍ର ଆଜି ଯାହା କହିଛନ୍ତି ଯେ ଭାରତୀୟ ସେନା ଚୀନ ସେନା ମଧ୍ୟରେ ପଶି ଏଭଳି କରିଛନ୍ତି, ଚୀନ ଏଥିପାଇଁ ଦାୟୀ ନୁହେଁ।
ଦେଖନ୍ତୁ, ଇଏ ହଉଛି ଚୀନର ପୋଷ୍ଟ, ଇଏ ହଉଛି ପେଟ୍ରୋଲିଂ ପଏଣ୍ଟ ନମ୍ବର 14। ଚୀନର ପୋଷ୍ଟ ସବୁବେଳେ ଏଇଠି ଥାଏ। ପେଟ୍ରୋଲିଂ ପଏଣ୍ଟ 14ରେ ସବୁବେଳେ ଭାରତୀୟ ସେନାର ପୋଷ୍ଟ ରହିଥାଏ। ଭାରତୀୟ ସେନା ଅସ୍ଥାୟୀ ଭାବେ ତାଙ୍କର କ୍ୟାମ୍ପ ରହିଥାନ୍ତି। ହଁ, ଏଥରକ କରୋନା ପାଇଁ ହଉ, ବିଭିନ୍ନ କାରଣ ପାଇଁ ହଉ, ଯୋଉ କଥା କୁହାଗଲା ଯେ ଯୋଉ ଡିସଏନଗେଜମେଣ୍ଟ ଆରମ୍ଭ ହେଲା, ତାପରେ ଆମର ସୈନିକମାନେ ପ୍ରତ୍ୟାହାର ହେଇଗଲେ। କିନ୍ତୁ ୟାର ସୁଯୋଗ ନେଇକି, ଏଠି ଭାରତୀୟ ସେନାଙ୍କ ଅନୁପସ୍ଥିତ ସୁଯୋଗ ନେଇକି ଚୀନର ସୈନିକମାନେ ତାଙ୍କ ପୋଷ୍ଟ ଏଠା ଛାଡିକି ଏଠି ଏକ ଅସ୍ଥାୟୀ ରାସ୍ତା ତିଆରି କରିକି ଆସିକି ପହଞ୍ଚିଗଲେ ଏଇଠି। ତ କର୍ଣ୍ଣେଲ ସନ୍ତୋଷ ବାବୁ ତାହା ହିଁ ଆପତ୍ତି ଦର୍ଶାଇବାକୁ ଯାଇଥିଲେ ଯେ ଆପଣମାନେ ଏ ପଏଣ୍ଟ ନମ୍ବର 14ରେ କାହିଁକି ଆସିକି ଟେଣ୍ଟ କରି ଅଛନ୍ତି, ଆପଣ ଏଠୁ ହଟନ୍ତୁ, ଇଏ ଆପଣଙ୍କ ଅଞ୍ଚଳ ନୁହଁ ଏବଂ ଯାହା ଆମର ଆଲୋଚନା ହେଇଥିଲା ଆପଣ ସେ ଆଲୋଚନାକୁ ମାନନ୍ତୁ। ଗତକାଲି ମଧ୍ୟ ଯୋଉ କଥା MEA ପକ୍ଷରୁ କୁହାଯାଇଛି, ଯୋଉ କଥା ଅନୁରାଗ ଶ୍ରୀବାସ୍ତବ MEA ସ୍ପୋକ୍ସପର୍ସନ କହିଛନ୍ତି ଯେ ଯାହା ଆଲୋଚନା କରାଯାଇଥିଲା ତାକୁ ଯଦି ଉଭୟ ପକ୍ଷ ମାନିଥାନ୍ତେ, ହୁଏତ ଏ ସଂଘର୍ଷ ସୋମବାର ରାତିରେ ଘଟି ନଥାନ୍ତା। ତାହା ହିଁ ପ୍ରକୃତରେ ଘଟିଲା, ଯୋଉଥିପାଇଁ କି ଆମର ଏତେ ସୈନିକ ପ୍ରାଣ ହରାଇଲେ। ଏବଂ ଭୁଲନ୍ତୁ ନାହିଁ, ଏ ତଥ୍ୟ ଚୀନ ମାନୁନାହିଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ତାଙ୍କର ବି ଜଣେ କମାଣ୍ଡିଂ ଅଫିସର ଏବଂ 40ରୁ ଉର୍ଦ୍ଧ୍ୱ ଚୀନ ସୈନିକ ବି ନିହତ ହୋଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନିଜ ଦେଶ ମାତୃକାର ସମ୍ମାନ ରଖିବାକୁ ଏବଂ ଆମର ସାର୍ବଭୌମତ୍ୱ ବଜାୟ ରଖିବାକୁ ସଂଘର୍ଷ ବେଶ ଜୋରଦାର ହେଇଛି ଏବଂ ଆମ ସୈନିକମାନେ ମଧ୍ୟ ବେଶ ଜୋରଦାର ଭାବେ ଲଢେଇ କରିଛନ୍ତି। ଏ ବୀରତ୍ୱର କାହାଣୀ ଖୁବ କମ ଦିନ ମଧ୍ୟ ସାମ୍ନାକୁ ଆସିବ ଯେ କର୍ଣ୍ଣେଲ ସନ୍ତୋଷ ବାବୁ, ସେ ପ୍ଲାଟୁନ କମାଣ୍ଡର ମେଜର ଜଣିକ ଏବଂ ତମାମ ଯୋଉ 20 ଜଣିଆ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ 20 ଜଣ ଯାକ ସୈନିକ କୋଉଭଳି ଭାବେ ସେ ବିପରୀତ ପରିସ୍ଥିତିରେ ପ୍ରତିକୂଳ।
ପରିସ୍ଥିତିରେ, ଏତେ ଥଣ୍ଡା ପାଣିପାଗ ଭିତରେ, ଯୋଉଥିପାଇଁ ହାଇପୋଥର୍ମିଆ ବୋଲି କୁହାଯାଉଛି, ଯୋଉଥିକି ବଡିର ଟେମ୍ପରେଚର ମାଇନସ୍ ହେଇଯାଏ, ସେ ସ୍ଥିତିରେ ଯାଇକି ସେମାନେ ପ୍ରାଣ ହରାଇଲେ। ସଂଘର୍ଷ ହେଲା, ଗୁରୁତର ଆହତ ହେଲେ, କିନ୍ତୁ ତାଙ୍କୁ ସେଠି ପାଣି ପ୍ରତିକୂଳ ପାଣିପାଗ ଏମିତି ହେଲା ଯେ ସେମାନେ ବେଶୀ ସମୟ ସେଠି ତିଷ୍ଠିକି ରହିପାରିଲେ ନାହିଁ। ତ ଏଇ ତମାମ ଏଇ ଯୋଉ ବୀର ସୈନିକମାନେ, ଯୋଉମାନେ କି ଭାରତ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ବଳିଦାନ ଦେଇଛନ୍ତି, ବର୍ତ୍ତମାନ କଥା ଉଠୁଛି ଯେ ଏମାନଙ୍କ ବଳିଦାନ ବ୍ୟର୍ଥ ଯିବାକୁ କେବେ ହେଲେ ଆମେ ଦବା ନାହିଁ।
ତ ଭାରତ କେଉଁଭଳି ଷ୍ଟ୍ରାଇକ୍ ବ୍ୟାକ୍ କରିବା ଦରକାର? କାରଣ ଯେଉଁଭଳି ଭାବେ ଚୀନ ଦୀର୍ଘ ଦିନ ଧରି ମନମାନି ଚଲେଇଛି, ବର୍ତ୍ତମାନ ପରିସ୍ଥିତିରେ ଭାରତ କଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି? କାରଣ ଗତକାଲିଠାରୁ ଆପଣ ଜାଣିଛନ୍ତି ଯେ ଲଗାତାର ଭାବେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି।
ଦେଖନ୍ତୁ, ଜେନେରାଲ ବେଦ ପ୍ରସାଦ ପ୍ରକାଶ ମଲ୍ଲିକ, ଭିପି ମଲ୍ଲିକ, ଯିଏକି 99 ମସିହାର କାର୍ଗିଲ ଯୁଦ୍ଧ ବେଳେ ସ୍ଥଳସେନା ମୁଖ୍ୟ ଥିଲେ, ସେ ଗତକାଲି ଏକ ଗଣମାଧ୍ୟମ କହୁଥିଲେ ଯେ କେବଳ ମିଲିଟାରୀ ଲେବୁଲରେ ଆଲୋଚନା କରିକି ସମସ୍ୟାର ସମାଧାନ ହେବ ନାହିଁ। ଯଦି ବର୍ତ୍ତମାନ ସ୍ଥିତିରେ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ସମାଧାନ ବାହାରୁନି, ତାହେଲେ ହଁ, ଶେଷ ନିଷ୍କର୍ଷ ସାମରିକ ଶକ୍ତି ହିଁ ଦେବେ। ଏବଂ ତା ପାଇଁ 1962 ମସିହାର ଭାରତ ଇଏ ହେଇକି ନାହିଁ। ଆଉ ଆମର ସ୍ଥଳସେନା, ଆମର ବାୟୁସେନା, ନୌସେନା ପୂର୍ବ ଅପେକ୍ଷା ଯଥେଷ୍ଟ ତାଙ୍କର ଶକ୍ତି ବୃଦ୍ଧି କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚୁଛି ଯେ 5 ଦଶନ୍ଧି ଧରି ଯୋଉ ନିଜ ଆଡୁ ଯୋଉ ପ୍ରକାରର ଯୋଉ ରିଷ୍ଟ୍ରେଣ୍ଟ ମେଣ୍ଟେନ କରି ଆସିଛି ଭାରତୀୟ ସେନା ଯେ ଆମେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବୁ ନାହିଁ, କାହିଁକିନା ଇଏ ପାକିସ୍ତାନ ନୁହଁ, ଇଏ ଚୀନ ସହିତ ଯୋଉ ବୁଝାମଣା ହେଇଥିଲା 62 ମସିହାର ଯୁଦ୍ଧ ପରେ, ଯୋଉଥିପାଇଁ କୁହାଗଲା ଯେ ହଠାତ୍ ହତିଆର ବ୍ୟବହାର କରିବ ନାହିଁ ଭାରତ। କର୍ଣ୍ଣେଲ ସନ୍ତୋଷ ବାବୁ ସେଇ ବୁଝାମଣାର ଶିକାର ହେଇଗଲେ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଭାରତୀୟ ସୈନିକମାନଙ୍କ ପାଖରେ ହତିଆର ଥାନ୍ତା, ତାହେଲେ ସଂଘର୍ଷ ଭାବନ୍ତୁ ଆହୁରି କେତେ ମଧ୍ୟ ଉଗ୍ର ରୂପ ଧାରଣ କରିଥାନ୍ତା। ବର୍ତ୍ତମାନ ଭାରତ ଚିନ୍ତା କଲାଣି, ସେନା ସ୍ଥଳ ସେନା ସ୍ତରରେ କଥା ଆଲୋଚନା କରାଯାଉଛି ଯେ ଏଇ ଯୋଉ ରୁଲ୍ସ ଅଫ ଏନଗେଜମେଣ୍ଟ, ଏଥିରେ ପରିବର୍ତ୍ତନ କରାଯିବ କି? କାହିଁକିନା ବିନା ହତିଆରରେ ଯେଉଁଭଳି ଭାବେ ପୂର୍ବରୁ ସଂଘର୍ଷ ହଉଥିଲା, ଆମେ ଦେଖୁଥିଲେ ପାଙ୍ଗଙ୍ଗ ଲେକ୍ କୂଳରେ ଯୋଉ ସଂଘର୍ଷ ହେଇଥିଲା ମେ 5 ତାରିଖରେ, ଆପଣ ମଧ୍ୟ ଦେଖିଥିବେ ଭିଜୁଆଲ, ହାତାହାତି ଲଢେଇ ହଉଛି, ହାତାହାତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ।
ପୂର୍ବବର୍ଷ ଡୋକଲାମର ଚିତ୍ର ମଧ୍ୟ ସେମିତି ସାମ୍ନାକୁ ଆସୁଥିଲା।
ଏକ୍ଜାକ୍ଟଲି, ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ ହଉଥିଲା। କିନ୍ତୁ ଏଥରକ ଯୋଉଭଳି ଭାବେ ପୂର୍ବ ପ୍ରସ୍ତୁତ ରଖିକି ଲୁହା ରଡ, କଣ୍ଟାଯୁକ୍ତ ବ୍ୟାଟନ, କଣ୍ଟାଯୁକ୍ତ ତାରକୁ ଯୋଉଥିରେ ବାଡ଼ ଦିଆଯାଏ, ତାକୁ କାଠରେ ଗୋଡେଇକିରି ଯୋଉଭଳି ମାଡ଼ ମରାଗଲା, ବଡ଼ ବଡ଼ ଟେକା ପଥର ଫୋପଡ଼ାଗଲା, ପେଲି ଦିଆଗଲା ଗଭୀର ନଦୀ ମଧ୍ୟ ଖାତ ମଧ୍ୟକୁ। ୟା ପରେ ରୁଲ୍ସ ଅଫ ଏନଗେଜମେଣ୍ଟ ବା ଯୋଉଭଳି ଭାବେ ମୁହାଁମୁହିଁ ହବାର ଯୋଉ ନୀତି ରହିଥାଏ, ଯୋଉ ନିୟମ ରହିଥାଏ, ତା ପରିବର୍ତ୍ତନ ହବ କି? ଭାରତୀୟ ସେନା ତା ଉପରେ ଗୁରୁତ୍ୱ ଭାବେ ଚିନ୍ତା କଲାଣି, କାହିଁକି ନା ଚୀନ ଯୋଉଭଳି ଦୋମୁହାଁ ନୀତି ଦେଖାଯାଇଛି, ଭାବନ୍ତୁ ଜଣେ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କ ସ୍ତରର ଆଲୋଚନା ପରେ ଯଦି ଚୀନ ରାଜି ହେଉଛି କିଛି ସର୍ତ୍ତରେ ଏବଂ ସୈନ୍ୟ ମଧ୍ୟ ପ୍ରତ୍ୟାହାର କରୁଛି, ଲୁଚି ଲୁଚି ତାଙ୍କ ପୋଷ୍ଟକୁ ଛାଡିକି ଆଗକୁ ଆସିକି ଭାରତ ମଧ୍ୟରେ ଯୋଉ ପେଟ୍ରୋଲିଂ ପଏଣ୍ଟ ନମ୍ବର 14ରେ ଶିବିର ଲଗାଇବାର କଣ ଆବଶ୍ୟକତା ରହିଛି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିଥାନ୍ତୁ, ଏ ଯୋଉ ସଂଘର୍ଷ ଘଟିଲା ସୋମବାର ରାତିରେ, ସୋମବାର ଦିନ ବେଳେ ମଧ୍ୟ ଯୋଉ କଥା କୁହାଯାଉଛି ହଟ୍ ସ୍ପ୍ରିଙ୍ଗ ଏରିଆରେ ଏବଂ ଗଲୱାନ ଭାଲି ଅଞ୍ଚଳରେ ସେଦିନ ସକାଳେ ବି ଆଲୋଚନା ହେଇଛି, ଦିନ ବେଳେ ମଧ୍ୟ ବ୍ରିଗେଡିୟର କର୍ଣ୍ଣେଲ ସ୍ତରରେ ଆଲୋଚନା ହେଇଛି, କିନ୍ତୁ ସନ୍ଧ୍ୟାବେଳକୁ ସଂଘର୍ଷ ହଉଛି। ତ ଇଏ କୋଉ ଭଳି ଶୃଙ୍ଖଳିତ ସେନା ପିପୁଲ ଲିବରେସନ ଆର୍ମିର? ଯୋଉ କଥା କୁହାଯାଉଛି, ଯେମିତି ଗତକାଲି ମଧ୍ୟ କର୍ଣ୍ଣେଲ ପଟ୍ଟନାୟକ ଓଟିଭିରେ କହୁଥିଲେ ଯେ ପିପୁଲ୍ସ ଲିବରେସନ ଆର୍ମିରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ବି ଥାଆନ୍ତି, ତାଙ୍କ ଶୃଙ୍ଖଳା ଭାରତୀୟ ସେନା ଭଳି ଶୃଙ୍ଖଳା ଭଳି ନୁହେଁ। ତ କୋଉଠି ନା କୋଉଠି ଯଦି ଏହା
କେଉଁଠି ନା କେଉଁଠି ଗୋଟେ ପଟେ ଚୀନ ବାରମ୍ବାର ଦାବି କରୁଛି ଯେ ସାମରିକ ସ୍ତରରେ, କୂଟନୈତିକ ସ୍ତରରେ ଆଲୋଚନା କରାଯାଇ ସମାଧାନ କରାଯିବ, କିନ୍ତୁ ଅନ୍ୟପଟେ ନିଜେ ସେନା ପଠାଇ କେଉଁଭଳି ଭାବେ ସୀମାରେ ଅଶାନ୍ତି ସୃଷ୍ଟି କରୁଛି, ଯାହାର ବିଷମ ପରିଣତି ସୃଷ୍ଟି ହୋଇଥିଲା ସୋମବାର, ଯେଉଁଥିରେ କି 20 ଭାରତୀୟ ଯବାନ ନିଜ ଦେଶ ମାତୃକା ପାଇଁ ପ୍ରାଣାବଳି ଦେଇଥିବା ବେଳେ ସେପଟେ ଚୀନ ସେନାର ମଧ୍ୟ 45 ଯବାନଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ କଣ ବିବାଦ ରହିଛି। ଗ୍ରାଫିକ୍ସ ମାଧ୍ୟମରେ ସିଧାସଳଖ ସୂଚନା ଦେଉଥିଲେ ଯେ ବିବାଦ କଣ ରହିଛି, କେଉଁ ଅଞ୍ଚଳକୁ ଚୀନ ନିଜର ଦାବି କରିକି ଅନୁପ୍ରବେଶ କରିଥିଲା, ଭାରତ ଆପତ୍ତି କଲା ପରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି।